ଜଗତସିଂହପୁର ଜିଲ୍ଲା କାନିମୂଳ ପଞ୍ଚାୟତ ନରିଜଙ୍ଗା ସ୍କୁଲରେ କରୋନା ସଚେତନା ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅନିରୁଦ୍ଧ ନାୟକ, କୃଷ୍ଣପୁର ଫାଣ୍ଡି ଅଫିସର ଯୋଗ ଦେଇଥିବା ବେଳେ ସୁଭାଷପତି ଓ ସମାଜସେବୀ ଦିଲୀପ ମହାନ୍ତି, ଅମିୟ ସାହୁ ଓ ହେଲ୍ଥ ଡିପାର୍ଟମେଣ୍ଟର ଭରତ ଠାକୁର, ଶୁଭକାନ୍ତ ସୁତାର, ଜ୍ୟୋତିରଞ୍ଜନ ସାହୁ ଯୋଗ ଦେଇ ଲୋକଙ୍କୁ କିପରି ଘରେ ରହିବା ସହ କିପରି କରୋନାରୁ ରକ୍ଷା ପାଇବା ପାଇଁ ସେ ବିଷୟରେ ବୁଝାଇଥିଲେ।
କନିମୂଳ ଗ୍ରାମ ପଞ୍ଚାୟତ ନାରୀଜଙ୍ଗ ଗ୍ରାମର ମୋ ଘର। ମୁଁ ଧନ୍ୟବାଦ ଦେବି ଟପ୍ ଟାଇମ୍ କମ୍ପାନୀକି, ଏପରି କରୋନା ମହାମାରୀ ବିପତ୍ତି ସମୟରେ ଯେ ତାଙ୍କର ପ୍ରଚେଷ୍ଟା, ଯେମିତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସାଧାରଣ ଲୋକ ଜାଣନ୍ତୁ, କରୋନା ବିଷୟରେ ଜାଣନ୍ତୁ, କରୋନାକୁ ଭୟ ନ କରନ୍ତୁ। କରୋନାର ପ୍ରତିରୋଧକ ଇଏ ଅଛି, ଆମେ ଯଦି ମାସ୍କ ପିନ୍ଧିବା, ସାନିଟାଇଜର ହାତ ସବୁବେଳେ ରଖିବା, କରୋନା ଆମଠାରୁ ବହୁତ ଦୂରରେ ରହିବ। ଟପ୍ ଟାଇମ୍ କମ୍ପାନୀର ଏପରି କାର୍ଯ୍ୟକ୍ରମକୁ ମୁଁ ବହୁତ ଧନ୍ୟବାଦ କରୁଛି ଟପ୍ ଟାଇମ୍ର ଅମୟ ଭାଇଙ୍କି, ଏରିଆ ମ୍ୟାନେଜର, ଯିଏ ଆମ ପଞ୍ଚାୟତରେ ଏମିତିଆ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠାନ କରିବେ। ଅତିଥି ରୂପେ ଆମ ଖ୍ରୀଷ୍ଟାନପୁର ପୋଲିସ ପୋଷ୍ଟର ଇନଚାର୍ଜ ଅନିରୁଦ୍ଧ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ଆମରି ଏ ପ୍ରୋଗ୍ରାମରେ ଆସି ଆମକୁ ବହୁମୂଲ୍ୟ ତାଙ୍କର ସମୟ ଦେଇ ଯେଉଁ କରୋନା ସଚେତନ ବାର୍ତ୍ତା ଆମମାନଙ୍କୁ ଦେଇଯାଇଛନ୍ତି, ମୁଁ କନିମୂଳ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଯୁବପିଢ଼ିକି ଅନୁରୋଧ କରୁଛି, ସାର୍ଙ୍କର ଏ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା।
ଓ ହାତ ଧୋଇବା, ଦୂରତା ବଜାୟ ରଖିବା ଏବଂ ସୁରକ୍ଷିତ ରହିବା ପାଇଁ ଜନଗହଳିଠାରୁ ଦୂରେଇ ରହିବା ସହ ସରକାରୀଙ୍କ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ବୁଝାଇଥିଲେ। ଜଗତସିଂହପୁର ଜିଲ୍ଲା କାନିମୂଳରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।